ସମସ୍ତ ମ୍ୟାମ୍ମାନଙ୍କୁ ମୋର ପ୍ରଣାମ ଆଉ ଏଇଠି ଥିବା ସମସ୍ତେ ଗାର୍ଲ ଷ୍ଟୁଡେଣ୍ଟମାନଙ୍କୁ ମୋର good morning. First of all, thank you ଦେବି ପିଲାମାନଙ୍କୁ କି ଏତେ ସାରା ଆସିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଏମିତି ନାରୀ ରୂପ କାଢ଼ିବାର ଅଛି। ସେଇ ନାରୀ ଜଣେ ଲକ୍ଷ୍ମୀ ଥିଲେ, ସେଇ ନାରୀ ଜଣେ ଦୁର୍ଗା ବି ଥିଲେ। ସୋ ଆମକୁ ପରିସ୍ଥିତି ଯେଉଁଠି ଦରକାର କରୁଛି, ଆମକୁ ଲକ୍ଷ୍ମୀ ହେବାର ଅଛି। ଯେଉଁଠି ପରିସ୍ଥିତି ଆମକୁ ଦରକାର କରୁଛି, ସେଇଠି ଆମକୁ ଦୁର୍ଗା ରୂପ ବି ଧାରଣ କରିବାର ଅଛି। କଥାରେ ଅଛି, ନାରୀ ସହିପାରେ, କହି ବି ପାରେ। କଥାରେ ଅଛି, ନାରୀ ଭାଙ୍ଗିପାରେ, ଗଢ଼ି ବି ପାରେ। ନାରୀଟିଏ ହେଉଛି ସବୁ ମୂଳର ଉତ୍ସ। ସୋ ମୁଁ ଚେଷ୍ଟା କରିବି ଏଇ 8 ଦିନ ଭିତରେ ସମସ୍ତଙ୍କୁ ପ୍ରେରଣା ଦେବି କି ଶିଖ। ଗଭର୍ଣ୍ଣମେଣ୍ଟ ଗୋଟେ ତୁମକୁ ଏତେ ବଡ଼ ବିନା ଫିରେ ଏତେ ବଡ଼ ତୁମକୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଉଛି, ସମସ୍ତେ ଶିଖ ଆଉ ନିଜ ଭିତରେ ସେଇ ପାୱାରଟା ଜେନେରେଟ୍ କର। ଆଉ ମୁଁ ଟ୍ରାଏ କରିବି କି ଏଇ 8 ଦିନ ଭିତରେ ସମସ୍ତେ ଯେଉଁ ଗୋଟେ ବିଲେଇ ରୂପରେ ଅଛନ୍ତି, ସମସ୍ତଙ୍କ ବିଲେଇ ଭିତରେ ଗୋଟେ ବାଘୁଣୀ ଅଛନ୍ତି, ସେଇ ବାଘୁଣୀଟାକୁ ମୁଁ ଏଇ 8 ଦିନ ଭିତରେ ଜେନେରେଟ୍ କରିବାକୁ ଟ୍ରାଏ କରିବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଏଟାକୁ ଶିଖ, ନିଜ ଭିତରେ ଥିବା ପାୱାରଟାକୁ ବାହାରକୁ କାଢ଼। ଜଣେ ଯେମିତି ତୁମ ବଡି ଲାଙ୍ଗୁଏଜରୁ ଦେଖିକି ଡରି ଯାଉଥିବ କି ନା, ମୁଁ ଆକୁ ଯଦି ଆଟାକ୍ କରୁଛି, ଇଏ ମୋତେ ରିଆଟାକ୍ କରିବ। ଯଦି ତୁମ ବଡି ଲାଙ୍ଗୁଏଜ ସେମିତି ହେବନି, ଜଣେ ଦେଖିବ କି ମୁଁ ତାକୁ ଆଟାକ୍ କରିବି, ସେ ମୋତେ ରିଆଟାକ୍ କରିବନି, ତାହେଲେ ତୁମେ ସେଠି କ'ଣ ସହଜରେ ଫସିଯିବ। ସୋ ମୁଁ କହିବି କି 8 ଦିନ ଭିତରେ ତୁମେ ଶିଖ, ନିଜ ପାୱାରଟାକୁ ଜେନେରେଟ୍ କର ଆଉ ଏମିତି ଗୋଟେ ବଡି ଲାଙ୍ଗୁଏଜ 8 ଦିନ ପରେ ତୁମେ ନେଇକି ଆସ ତୁମ ନିଜ ଭିତରୁ କି ଜଣେ ସାମ୍ନା ବାଲା ଦେଖିକି ତୁମକୁ ଡରିବ। ବାସ୍, ମୋର କାମ ହେଉଛି ଏଇ 8 ଦିନ ଭିତରେ ତୁମକୁ ତୁମର ସେଇ ବିଲେଇଟାକୁ ବାଘୁଣୀରେ ପରିଣତ କରିବା। Thank you.